ଓମ୍ ସାଇରାମ, ଜୟ ସାଇରାମ। ବାବା କହୁଛନ୍ତି, ମୁଁ ଜାଣିପାରୁଛି ତୁ ବହୁତ କଠିନ ପରିସ୍ଥିତି ଦେଇକି ଗତି କରୁଛୁ। ମୁଁ ତୋତେ ସାହାଯ୍ୟ କରିବାକୁ ଆସିଛି। ଯେକୌଣସି ରୂପରେ ହେଲେ ବି ମୁଁ ତୋତେ ସାହାଯ୍ୟ କରିବାକୁ ଆସିବି। ତୁ ମୋତେ ଚିହ୍ନି ପାରିବୁ ତ? ତୁ କିନ୍ତୁ ସବୁଦିନ ମୋର ଉଦିକୁ ସେବନ କରିବୁ, ତୋର ସବୁ କଷ୍ଟ ଯନ୍ତ୍ରଣା ଦୂର ହେଇଯିବ। ତୋତେ ଖରାପ କହିକି ଯେଉଁମାନେ ତୁ କିଛି ଭୁଲ ନ କରିକି ବି ତୋ ମୁଣ୍ଡରେ ସବୁ ଦୋଷକୁ ଲଦିଦେଲେ, କିନ୍ତୁ ତୁ ସବୁ ସହିକି ଚୁପ୍ ରହିଲୁ। ଏଇଥିପାଇଁ ଶାନ୍ତ ହେଇକି ରହିଲୁ ଯେ ତୁ ଜାଣିଛୁ ତୋ ସାଇ ତୋତେ ନିଶ୍ଚୟ ନ୍ୟାୟ ଦେବ। ତୋର ମୋ ଉପରେ ବହୁତ ବିଶ୍ୱାସ, ମୋ ପ୍ରତି ବହୁତ ଦୃଢ଼ ବିଶ୍ୱାସ ତୋର। ମୁଁ ସବୁ ଦେଖିପାରୁଛି। ତୁ ଚିନ୍ତା କରନି, ଠିକ୍ ସମୟ ଆସିଲେ ମୁଁ ତୋତେ ନିଶ୍ଚୟ ନ୍ୟାୟ ଦେବି। ତୋର ହଁ, ମୁଁ ତୋର ମାନ ସମ୍ମାନ ଇଜ୍ଜତ ତୋତେ ସବୁ ଫେରେଇକି ରହିବି। ତୁ ମନକୁ ଜମାରୁ ବି ଉଦାସ କରନି। ତୁ ତୋ ମନକୁ ଉଦାସ କରିକି ରହନା। ତୋତେ ବହୁତ ଭଲ ଜୀବନସାଥୀ ମିଳିବ। ମୋର ଉଦିକୁ ସବୁବେଳେ ତୁ ତୋର ନିଜ ପାଖରେ ରଖିବୁ। ମୋର ଉଦି ତୋର ସବୁ କଷ୍ଟ ଯନ୍ତ୍ରଣାକୁ ଦୂର କରିଦେବ ଆଉ ତୋତେ ସବୁବେଳେ ରକ୍ଷା କରିବ। ଖରାପ ଲୋକମାନଙ୍କ ପାଖରୁ ତୁ ଅଲଗା ହେଇକି ରହିବୁ। ତୋ ଜୀବନରେ ବହୁତ ଶୀଘ୍ର ପରିବର୍ତ୍ତନ ମୁଁ ସବୁ କରିଦେବି। ତୋ ଜୀବନରେ ବହୁତ ଶୀଘ୍ର ସବୁକିଛି ପରିବର୍ତ୍ତନ ହେଇଯିବ। ତୋ ଜୀବନରେ ସୁଖର ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତୁ ଚିନ୍ତା କରନି, ବହୁତ ଜଲ୍ଦି ତୋତେ ଖୁସି ଖବର ମିଳିବ। ତୁ ଖୁସିରେ ରହିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖୁସିରେ ରହ।
प्रश्न पहेली रहा बना। कोई कहे अयोध्या के ये रामचंद्र भगवान है।